ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
କଂସ ସାଜିଲା ଭାଇ, ନିଜ ଭଉଣୀକୁ ଭାଇ ଦେଲା ବଳି। 24 ଘଣ୍ଟିଆ ବନ୍ଦର ପ୍ରଭାବ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଲା। ଉମରକୋଟ ବିଧାୟକଙ୍କ ଅଚାନକ ଧାନମଣ୍ଡି ଗସ୍ତ ଏବଂ କଲେ ସମୀକ୍ଷା।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଆରକ୍ଷୀ ଅଧିକାରୀ ଏମ୍ ସନ୍ଦୀପ ସମ୍ପଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ସିନ୍ଧେକେଲା ଥାନା ଅନ୍ତର୍ଗତ ସାଲେବରଟ ଗାଁର ଶୁକ୍ର ରଣାଙ୍କ ଝିଅ ଜନନୀ ରଣା ଗତ 24 ତାରିଖ ଦିନ ତା ନିଜ ବଡ଼ ଭାଇ ଶୋଭାବନ ରଣା ସାଇକେଲରେ ଖଡ଼ିଆଳ ଛାଡ଼ିଦେବା ପାଇଁ କହିଥିଲେ ଓ ସାଙ୍ଗରେ ନେଇଯାଇଥିଲେ। ପରେ ଜନନୀ ରଣା 3 ଦିନ ପରେ ଘରକୁ ଫେରିନଥିଲେ। ଖୋଜ ଖବର ମିଳିନଥିବା ଯୋଗୁଁ ଗ୍ରାମବାସୀ ଓ ରଣା ସମାଜ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ସେହି ସମୟରେ ସନ୍ଦେହ ଘେରରେ ଥିବା ବଡ଼ ଭାଇ ଶୋଭାବନ ରଣାଙ୍କୁ ଅଟକ ରଖି ସିନ୍ଧେକେଲା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଓ ଶୋଭାବନ ପୋଲିସ ସାମ୍ନାରେ ସମ୍ପୂର୍ଣ୍ଣ ବଳି ଘଟଣାକୁ ସ୍ୱୀକାର କରିଥିଲେ। ସୂଚନା ଅନୁସାରେ ଶୋଭାବନ ରଣା ଓ ତାର ଗୁରୁକୁଞ୍ଜ ରଣା 13 ଅକ୍ଟୋବର 2018 ଦିନ ଶୋଭାବନର ମାମୁର ପୁଅ ମିଥୁନ ରଣାଙ୍କ ଶିଶୁ ବଳି ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିଲା। କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ 9 ମାସ ପରେ ଦୁହେଁ ଜାମିନରେ ଆସିବା ପରେ ଶୋଭାବନ ପୁଣି ଥରେ ନିଜର ମାନସିକ ପୂରଣ କରିବା ପାଇଁ 12 ବର୍ଷର ସାନ ଭଉଣୀ ଜନନୀ ରଣାଙ୍କୁ ଶିଶୁ ବଳି ସିନ୍ଧେକେଲା ଜାମୁଖୁଣ୍ଟା ପଞ୍ଚାୟତ ବରକାନୀସ୍ଥିତ ଗୁଜନ ଜଙ୍ଗଲରେ ଦେଇଥିଲେ। ଘଟଣାସ୍ଥଳରେ ଲାଲ ସିନ୍ଦୁର, ଫୁଲ, କିଛି ପୂଜା ସାମଗ୍ରୀ ଓ ବଳିରେ ବ୍ୟବହାର କରିଥିବା ଖଣ୍ଡା ପୋଲିସ ଜବତ କରିଛି।
ଗତ 24 ତାରିଖରେ ଜନନୀ ରାଣା ଗୋଟେ ଝିଅ ଅଛି, ସେ ଝିଅ ନିଖୋଜ ହେଇଥିଲେ। ସେ ନିଖୋଜ ହେଲା ପରେ ତାଙ୍କର ବାପା ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ କି ଆମର ଝିଅ ମିସିଂ ଅଛି। ସେ ମିସିଂ ହେଲା ପରେ ଆମେ ଗୋଟେ କିଡ଼ନାପିଂ କେସ୍ରେ ରେଜିଷ୍ଟ୍ରେସନ୍ କରିଥିଲୁ। ସେ କେସ୍ କଲା ପରେ ତାକୁ ବହୁତ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ବି ବହୁତ ଦିନ ତାକୁ ଆମେ ସୁରାଗ ପାଇନଥିଲୁ। ଗାଁବାଲା ସନ୍ଦେହ କରୁଥିଲେ କି ଗୋଟେ ଝିଅର ଯେଉଁ ବଡ଼ ଭାଇ ଅଛି ଶୋଭା ରାଣା, ସେ ଝିଅକୁ ସାକ୍ରିଫାଇସ୍ କରିଥାଇପାରେ। ତ ସେ ଗୋଟେ ସସ୍ପିସନ୍ ଥିଲା। ସେ ସସ୍ପିସନ୍ ଆଙ୍ଗେଲରେ ତାକୁ ଆମେ ଆଣିଥିଲୁ, ତାକୁ ପଚରାଉଚରା କରିଥିଲୁ, ଇଣ୍ଟ୍ରୋଗେସନ୍ କରିଥିଲୁ। ଆମର ଆଡ଼ିସନାଲ୍ SP ପ୍ରଧାନ ଯେଉଁ ନୂଆ ଜଏନ୍ କରିଛନ୍ତି, ସେ କେସ୍ରେ ପଛରେ ଲାଗିଥିଲେ। ତାଙ୍କ ସାଙ୍ଗରେ ଆମର SDPO ଯାଉଥିଲେ, ସିନ୍ଧେକେଲା IIC ପ୍ରଧାନ ବାବୁ ଥିଲେ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ଭଣ୍ଡାରୀଡିହା ପଞ୍ଚାୟତ ପଦନପୁର ଗ୍ରାମରେ ଚାଲିଥିବା ୟଙ୍ଗଷ୍ଟାର କ୍ରିକେଟ କ୍ଲବର ଚତୁର୍ଥ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ଫାଇନାଲରେ ରକଷ୍ଟାର ଟୋଲକାନିକୁ ହରାଇ ଗଡ଼ ବାନ୍ଧଗୋଡ଼ା ଏକାଦଶ ଚାମ୍ପିୟନ ହୋଇଛି। ଟୋଲକାନି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 110 ରନ୍ କରିଥିଲେ। ଜବାବରେ ଗଡ଼ବନ୍ଧାଗୋଡ଼ 12 ଓଭରରେ 2 ୱିକେଟ୍ ହରାଇ ନିର୍ଦ୍ଧାରିତ ରନ୍ କରି ବିଜୟୀ ହୋଇଥିଲେ। ଘସିପୁର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସରପଞ୍ଚ ପ୍ରତିନିଧି ନିର୍ମଳ କୁମାର ରାଉତ, ପଞ୍ଚାୟତ ସଭାପତି କାଳନ୍ଦୀ ସାହୁ, ପୂର୍ବତନ ସରପଞ୍ଚ ଅକ୍ଷୟ ଜେନା, ସାମୁକାନେଣ୍ଡି ସରପଞ୍ଚ କାହ୍ନୁଚରଣ ସୋରେନ, ସାମୁକାନେଣ୍ଡି ପଞ୍ଚାୟତ ସଭାପତି ରାତୁ କିସ୍କୁ, କୃଷ୍ଣଚନ୍ଦ୍ର ରାଉତ, ଗଣେଶ୍ୱର ସର୍ଗିଆ, ଧନେଶ୍ୱର ରାଉତ ଯୋଗଦେଇ ବିଜେତା ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match Godabandha ଗୋଡ଼ାର ରିଙ୍କୁ ନାୟକ ଓ ଟୋଲକାନିର Mangal Nayak man of the series ବିବେଚିତ ହୋଇଛନ୍ତି। ଲିପୁନ ଶାହ ଓ ରଶ୍ମିରଞ୍ଜନ ପୁହାଣ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଅଭୟା ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଚିକୁନ ଦାସ ଓ ବାବି ବେହେରା ସ୍କୋରର ଦାୟିତ୍ୱ ତୁଲାଇଥିଲେ। ୟଙ୍ଗଷ୍ଟାର କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାଗରିକ ସଂଶୋଧନ ଆଇନ 2019କୁ ନେଇ ରାଜକନିକା 28 ନମ୍ବର ଜୋନ୍ର ବିଜେପି ସଭାପତି ଶ୍ରୀ ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ମଧ୍ୟରେ 29 ନମ୍ବର ଜୋନ୍ର ସଭାପତି ଶ୍ରୀ ନିହାର ରଞ୍ଜନ ନାୟକ, ବିଜେପିର ବରିଷ୍ଠ କର୍ମୀ ଶ୍ରୀ ଅରବିନ୍ଦ, ଶ୍ରୀ ସଞ୍ଜୟ ରାଉତ, ଶ୍ରୀ ଜଗନ୍ନାଥ, ଶ୍ରୀ ନବକିଶୋର ସାହୁ ସମେତ ବହୁ ଯୁବକର୍ମୀ ସାମିଲ ହୋଇଥିଲେ। ନାଗରିକ ସଂଶୋଧନ ଆଇନ 2019 କ'ଣ, ପୂର୍ବୋତ୍ତର ରାଜ୍ୟରେ ଲାଗୁ ହେବ କି ନାହିଁ, ଅନୁପ୍ରବେଶକାରୀ ଜନସାଧାରଣଙ୍କୁ ବୁଝାଇଥିଲେ ଓ ପ୍ରଚାର ପତ୍ର ମଧ୍ୟ ବାଣ୍ଟିଥିଲେ।
ମୋ ନାଁ ହେଉଛି ଶ୍ରୀ ବୈଷ୍ଣବ ଚରଣ ସାହୁ, ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ।
ସାର୍, CAAକୁ ନେଇକି ଆପଣଙ୍କ କ'ଣ ମତ ଅଛି?
ନା, କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଆଇନଟି କରିଛନ୍ତି, ମୋ ମତରେ ଆଇନଟା ସ୍ୱାଗତଯୋଗ୍ୟ। କାରଣ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ଯେଉଁମାନେ ଆସିଥିଲେ ଭାରତକୁ ଦୀର୍ଘ ଦିନ ଧରି ରହିଯାଇଥିଲେ, ସେମାନଙ୍କୁ ନାଗରିକତା ସୁବିଧା ଦିଆଯିବ, ଯାହାଫଳରେ ସେମାନେ ସୁଖ ଶାନ୍ତିରେ ରହିପାରିବେ। ଆଉ ଶରଣାପନ୍ନ କରି ବହୁତ ଦୁଃଖ କଷ୍ଟ ଭିତରେ ଅଛନ୍ତି। ତେଣୁ ଏହି ବିଲ୍ଟା ତାଙ୍କ ସପକ୍ଷରେ ଯିବ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ପ୍ରଦାନ କରିବେ।
ମୋ ନାଁ ଅରବିନ୍ଦ କୁମାର ମଥାନ, ଆଉ ମୁଁ ବଳରାମପୁର ପଞ୍ଚାୟତର ନିବାସୀ।
ସାର୍, ଏଇ ଯୋଉ ସିଏଏକୁ ନେଇ କ'ଣ କହିବେ?
ଆମର ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଯେଉଁ କାନୁନଟି, ନୂଆ କାନୁନଟି ଆସିଛି CAA, ସିଏ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କାରଣ ଭାରତ ବାହାରେ ରହୁଥିବା ମାନେ ଯେଉଁମାନେ ଥିଲେ ବାଂଲାଦେଶ, ପାକିସ୍ତାନ ଆଉ ଆଫଗାନିସ୍ତାନରୁ ଆସିଥିବା ଶରଣାର୍ଥୀ, ହିନ୍ଦୁ ହୁଅନ୍ତୁ ଚାହେ ମୁସଲମାନ ହିନ୍ଦୁ ହୁଅନ୍ତୁ ବା ଜୈନ ହୁଅନ୍ତୁ ବା ବୁଦ୍ଧ ହୁଅନ୍ତୁ ବା ପାର୍ସୀ ହୁଅନ୍ତୁ, ଶିଖ ଧର୍ମର ବି ହୁଅନ୍ତୁ, ସେମାନେ ଆମ ଭାରତବର୍ଷକୁ ଶରଣାର୍ଥୀ ଭାବରେ ଆସିକି ବହୁତ ଦିନ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହେଇକି ରହିଆସୁଛନ୍ତି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକଠାରେ ଗତ ମଙ୍ଗଳବାର ଦିନ ମୁରିବାହାଲ ବ୍ଲକ ଡ୍ରାଇଭର ସଂଘର ଏକ ଅସ୍ଥାୟୀ କାର୍ଯ୍ୟାଳୟ ଷ୍ଟେସନପଡ଼ାଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଶ୍ରୀବତ୍ସ ବେହେରା ଉପସ୍ଥିତ ରହି ଫିତା କାଟି ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ମୁରିବାହାଲ ବ୍ଲକ ସାମ୍ବାଦିକ ସଂଘର ସଭାପତି ଭଗବାନ ମହାନ୍ତି, ସମାଜସେବୀ ଏବଂ ସାମ୍ବାଦିକ ନିମାଇ ଚରଣ ବଘାର, ଦୁର୍ଗାନନ୍ଦ ମହାକୁର, ରାଜୀବଲୋଚନ ସେନାର ମୁଖ୍ୟ ରାଜୀବ ମହାନ୍ତି, ଗଙ୍ଗାଧର ହେର୍ନା ଏବଂ ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆରମ୍ଭ ହୋଇଥିବା ଏହି ନୂତନ ସଂଘରେ ବହୁତ ଗୁଡ଼ାଏ ନିର୍ଣ୍ଣୟ ଦିଆଯାଇଥିଲା, ଯେପରିକି ସଂଘର ସମସ୍ତ ସଦସ୍ୟ ସରକାରଙ୍କ ନୂତନ ନିୟମ ମାନିକି ଚଳିବେ, ଶିକ୍ଷାନୁଷ୍ଠାନ ସ୍ଥାନମାନଙ୍କରେ ଗାଡ଼ିମାନଙ୍କର ଗତିକୁ କମ୍ ରଖିବେ ଏବଂ ମୁରିବାହାଲ ଅଞ୍ଚଳର ସମସ୍ତ ଗଠନମୂଳକ କାମରେ ସବୁବେଳେ ଯୋଗଦାନ ଦେବେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ସଂଘରେ ଆଗାମୀ ଦିନରେ ଅଟୋ ଚାଳକ, ଟ୍ରାକ୍ଟର ଚାଳକ ଏବଂ ଜେସିବି ଚାଳକମାନଙ୍କୁ ମଧ୍ୟ ସ୍ଥାନ ଦିଆଯିବ ବୋଲି ଚର୍ଚ୍ଚା ହୋଇଥିଲା। ମୁରିବାହାଲରୁ ସଂଯୋଗ କରୁଥିବା ସମସ୍ତ ସ୍ଥାନକୁ ସଂଘ ଭଡ଼ା ଟଙ୍କା ନିର୍ଦ୍ଧାରିତ କରିବ ଏବଂ ଯେଉଁଥିରେ ସାଧାରଣ ଲୋକ ଆଉ ଠକାମିର ଶିକାରରେ ପଡ଼ିବେ ନାହିଁ ଏବଂ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ନିର୍ଣ୍ଣୟ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଳକ ତରୁଣ ମହାଙ୍କୁଡ଼, ଦୁଷ୍ମନ୍ତ ପ୍ରଧାନ, ପ୍ରମୋଦ ଦାସ ଏବଂ ଅଞ୍ଚଳର ଅନେକ ଚାଳକ ଯୋଗ ଦେଇଥିଲେ। ମୁରିବାହାଲରୁ ସୁବ୍ରତ ମହାଙ୍କୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 24 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଛନ୍ତି ଦେଶର ବିଭିନ୍ନ ଶ୍ରମିକ ସଂଗଠନ, ଯାହାକି ସକାଳୁ ଏହି ବନ୍ଦର ପ୍ରଭାବ ଭଦ୍ରକରେ ଦେଖିବାକୁ ମିଳିଛି। ଭଦ୍ରକ ପଲାସାଡ଼ି ଏମ୍ୟୁ ଟ୍ରେନ୍କୁ ଷ୍ଟେସନରେ ଆନ୍ଦୋଳନକାରୀ ଅଟକ କରିବା ସହ 16 ଜାତୀୟ ରାଜପଥ ବନ୍ତ ଛକ ଓ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକ ଅଟକ ରଖିଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ଆଜି ଭଦ୍ରକ ଟ୍ରେଡ୍ ୟୁନିୟନ ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଥିବାର ନଜର ଆସିଛି।
ମହାନ୍ତି, ଓକିଲ, ଭଦ୍ରକ କୋର୍ଟ।
ଆଜି କ'ଣ ପାଇଁ ବନ୍ଦ ଡାକରା ଦେଇଥିଲେ?
ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରବୃଦ୍ଧି ତଥା କେନ୍ଦ୍ର ସରକାରର ଶ୍ରମିକ ମାରଣ ନୀତି, ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କୁ ବିକ୍ରି ବଟା, ଛାତ୍ରଛାତ୍ରୀମାନଙ୍କ ଉପରେ ଅମାନୁଷିକ ଆକ୍ରମଣ ଏବଂ ଦେଶକୁ ହିନ୍ଦୁ ମୁସଲିମରେ ବିଭାଜନ କରୁଥିବା କେନ୍ଦ୍ର ସରକାରର ବିଭିନ୍ନ ଜନମାରଣ ନୀତି ପାଇଁ ଏ ବନ୍ଦର ଡାକରା ଦିଆଯାଇଛି।
ବିଭିନ୍ନ ମରଣାତ୍ମକ ନୀତି, ଜନମରଣ ନୀତି ବିରୁଦ୍ଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ମଧ୍ୟ। ଆପଣଙ୍କର କେନ୍ଦ୍ର ସରକାର, ମୋଦି ସରକାର ଭାରତବର୍ଷକୁ ବିଭାଜନ ଯେଉଁ କରୁଛନ୍ତି ଜାତି ଧର୍ମ ଅନୁସାରେ ଏବଂ CAA, NRC, ଆପଣଙ୍କର ବିଭିନ୍ନ ପ୍ରକାର ଜନମାରଣ ନୀତି ଆଣି ଦେଶଟାକୁ ଯେଉଁ ନଷ୍ଟ କରୁଛନ୍ତି, GDP ଆଜି ହ୍ରାସ ହେଇଗଲାଣି। ତେଣୁ ସେଇ ଉପରେ ଆଜି ସାରା ଭାରତ ସାରା ବନ୍ଦ ଡାକରା ଦିଆଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ଆଜି ତାହା ପରିଲକ୍ଷିତ ହେଇଛି। ଭୋରୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ଜନ ସମର୍ଥନ ବି ଆମକୁ ମିଳିଛି। ଆଜି ଭଦ୍ରକ ଜିଲ୍ଲାର ଭଦ୍ରକ ଟାଉନ, ଭଦ୍ରକ ବ୍ଲକ ସମସ୍ତ ବନ୍ଦ ଆଜି ଅଛି।
CPIM leader.
କ'ଣ ପାଇଁ ଆଜି ଡାକରା ଦେଇଛନ୍ତି ବନ୍ଦ?
ଭାରତ ବନ୍ଦ ଡାକରା ଆମର ଦିଆହେଇଛି। ନରେନ୍ଦ୍ର ମୋଦି ଯେଭଳି ଭାବରେ ଭାରତବର୍ଷର ଅର୍ଥନୀତିକୁ ପରିଚାଳନା କରୁଛନ୍ତି, ସାଧାରଣ ଲୋକ, ଗରିବ ଲୋକ, ଖଟିକିଆ, ଚାଷୀ, ମୂଲିଆ, ଶ୍ରମିକ, ବେକାର ଯୁବକ ସମସ୍ତେ ଏହା ଦ୍ୱାରା ଆକ୍ରାନ୍ତ। ତେଣୁ ଆମେ ଜୀବନ ଜୀବିକାର ଆବଶ୍ୟକତା ଯୋଗୁଁ ଏ ଜୀବନ ଜୀବିକାକୁ ଆହୁରି ଅଧିକ ଟିକେ ସହଜ ଏବଂ ସରଳ ସୁଗମ କରିବା ପାଇଁ ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଭାରତବର୍ଷର ଅର୍ଥନୀତିକୁ ସୁଧାରିବା ପାଇଁ ଦାବି କରିଥିଲେ ହେଁ ସେମାନେ ଏ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଜି ପ୍ରତି ସ୍ତରର ଲୋକଙ୍କର ଆଜି ଜୀବନ ଜୀବିକା ଅଚଳ ହେବାକୁ ଯାଉଛି।
ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଦେଶର ଅହେତୁକ ଦରଦାମ ବୃଦ୍ଧି, ଶ୍ରମିକ ମାରଣା ନୀତି, ବେକାର ଯୁବକଙ୍କୁ ନିଯୁକ୍ତି ଓ ସମ୍ବିଧାନ ବଞ୍ଚାଅ ଇତ୍ୟାଦି 14 ଦଫା ଦାବି ନେଇ 24 ଘଣ୍ଟିଆ ବନ୍ଦର ଡାକରା ଦେଇଛି ଶ୍ରମିକ ୟୁନିୟନ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମର ପ୍ରଶାନ୍ତ ଠାକୁର ଦୀର୍ଘ 20ରୁ 25 ଦିନ ହେବ ଧାନ ମଣ୍ଡେଇଠାରେ ଧାନ ରଖି ଦିନରାତି ଶୀତ କାକରରେ ଯିବା ଆସିବାରେ ବହୁତ ହଇରାଣ ହୋଇଥିଲେ। ସେ ଆଜି ସକାଳୁ ମଣ୍ଡେଇକୁ ଚାଲି ଚାଲି ଯାଉଥିବା ସମୟରେ ମଣ୍ଡେଇ ସମ୍ମୁଖରେ NH 26 ରାଜପଥରେ ମୋଟର ସାଇକେଲ ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଥିବାବେଳେ ସ୍ଥାନୀୟ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପରି ପରିସ୍ଥିତିରେ ମଣ୍ଡେଇରେ ଥିବା କୃଷକମାନଙ୍କ ଓ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ କରି ଏହାର ଦାୟୀ ପ୍ରଶାସନ ବୋଲି ପ୍ରଶ୍ନ ଉଠାଇଥିଲେ।
ମୋ ନାଁ ଡମରୁଧର ନାୟକ। ଆଜିକେ 21-22 ଦିନ ହେଇଗଲା ମଣ୍ଡିରେ ଧାନ ଧୁନା ପଡ଼ି ରହିଯାଇଛେ। ଆରୁ କିଏ ପ୍ୟାକ୍ସ ବାଲେ ହେଲେ ଶୁନବାର୍ ନାଇଁ କି ଗୋଲା ବାଲେ ବି ଶୁନବାର୍ ନାଇଁ। ସିରିଆଲ କର୍ମୁ ବୋଲୁଛନ୍, ଧାନ ଉଠାମୁ ବୋଲୁଛନ୍, ଦେଖିଲା ବେଲେ ଏନେ ତେନେ ହେରଫେର କରିଦଉଛନ୍। ଗୋଟେ ଗୋଟେ ଗାଡ଼ି ଆସୁଛି ଦିନ ଦିନ ଯେ କେତେ ଦିନ କତେ ଆମେ ଏମିତି ଜଗି ବସିଥିମୁ? ହେଁ, ଆର୍ କେତେ ଦିନ ରହିଥିମୁ? ହେନ୍ତି କରି କରି ତ ଆଜି ଚାଷୀ ଗୋଟେ ତାଙ୍କର କିଛି ନେଇ ବି 30-40 କୁଇଣ୍ଟାଲ ଧାନ ଗୋଟେ ହେଇଗଲା, ମାସେ ଖଣ୍ଡେ ହେଇଗଲା ତାଙ୍କର।
କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଜପତି ଜିଲ୍ଲା ମୋହନାରେ ପାଳିତ ହୋଇଛି ପ୍ରକାଶନ ପର୍ବ। ମୋହନା ସାଧୁପିତର ଚର୍ଚ୍ଚରେ ଧୁମଧାମରେ ପାଳିତ ହୋଇଛି ଦକ୍ଷିଣ ଓଡ଼ିଶା ପ୍ରକାଶନର ଏହି ପର୍ବ। ଏଥିରେ 80 ଜଣ ଫାଦର ଯୋଗ ଦେଇଥିବା ବେଳେ ମୁଖ୍ୟ ବ୍ରହ୍ମପୁର ଡାଇସର ଫାଦର ପୂଜା କରିଥିଲେ। ଏହି ଅଞ୍ଚଳର ଖ୍ରୀଷ୍ଟଧର୍ମୀ ମହିଳାମାନେ ଚନ୍ଦନ ଲଗାଇ ସ୍ୱାଗତ କରିଥିଲେ ଏବଂ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତରେ ନୃତ୍ୟ କରି ମଞ୍ଚ ଉପରକୁ ପାଛୋଟି ଆଣିଥିଲେ। ଏହି ସମୟରେ 2 ଜଣ ଯାଜକଙ୍କୁ ଅଭିଷେକ କରାଯାଇଥିଲା। ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଚର୍ଚ୍ଚ ନିକଟରୁ ବାହାରି ସ୍ଥାନୀୟ ବ୍ଲକ ପଡ଼ିଆରେ ପହଞ୍ଚି ପ୍ରାର୍ଥନା କରିଥିଲେ। ରାତିରେ ନାଚ ଗୀତର ଆୟୋଜନ କରାଯାଇଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆଜି ଅଚାନକ ଉମରକୋଟ ଧାନ ମଣ୍ଡିକୁ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ବିଧାୟକ ଗସ୍ତ ସମୟରେ ମଣ୍ଡିରେ କାର୍ଯ୍ୟ କରୁଥିବା ଖଲାସୀମାନେ ଚାଷୀ ମଣ୍ଡିକୁ ନ ଆଣି ସିଧାସଳଖ ମିଲକୁ ନେଇଯାଉଥିବା ଅଭିଯୋଗ କରିଥିଲେ। ନିୟମ ଅନୁଯାୟୀ ମଣ୍ଡିରେ ଲ୍ୟାମ୍ପ ଧାନର ମାନ ଯାଞ୍ଚ ପରେ ମିଲରଙ୍କୁ ଦେବ, କିନ୍ତୁ ମିଲର ସିଧାସଳଖ ଚାଷୀଙ୍କଠାରୁ ଧାନ ମିଲକୁ ନେଇଯିବା ଯୋଗୁଁ ମଣ୍ଡିକୁ ଚାଷୀମାନଙ୍କୁ ଧାନ ଆଣିବାକୁ ପଡୁନାହିଁ, ଯାହାକି ନିୟମ ବିରୁଦ୍ଧ। ଯାହାଦ୍ୱାରା ଚାଷୀ ମଣ୍ଡିକୁ ଧାନ ଆଣିଲେ ଏବଂ ମଣ୍ଡିରୁ ମିଲର ମିଲକୁ ଧାନ ନେଲେ ମଣ୍ଡିକୁ ନିର୍ଭର କରି ଖଲାସି କାମ କରି ପରିବାର ଚଳାଉଥିବା ଖଲାସିମାନଙ୍କ ଉପାର୍ଜନ ହୋଇପାରନ୍ତି। ଏଥିପ୍ରତି ବିଧାୟକଙ୍କୁ ଦୃଷ୍ଟି ଦେବାକୁ ବିଧାୟକ ନିବେଦନ କରିଥିଲେ। ଏହା ସହ ଚାଷୀଙ୍କୁ ଠିକ ସମୟରେ ଟୋକନ ଆସିନଥିବା ଯୋଗୁଁ ଚାଷୀ ମଣ୍ଡିରେ ଧାନ ବିକ୍ରୟ କରିପାରୁନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ ସହ ଚାଷୀଙ୍କୁ ଧାନ ମଣ୍ଡିରେ ଧାନ ବିକ୍ରୟ କରିବାକୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଲ୍ୟାମ୍ପ ଯୋଗାଣ ବିଭାଗ ଓ ଆରଏମସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡିସେମ୍ବର ମାସ 25 ତାରିଖରେ ଭୀମକୁଣ୍ଡରେ ବୈତରଣୀ ନଦୀରେ ଭାସିଯାଇଥିବା ପଶ୍ଚିମବଙ୍ଗର ମେଦିନାପୁର ଅଞ୍ଚଳର ରାଜେନ୍ଦ୍ର ପ୍ରସାଦ ସିଂଙ୍କ ମୃତଦେହ ଆନନ୍ଦପୁର ଥାନା ଡୁମୁରିଡିହା ଘାଟରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ଆନନ୍ଦପୁର ପୋଲିସ ଦୁର୍ଗମ ପାହାଡ଼ ତଳବୈତରଣୀ ନଦୀଘାଟରୁ ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ତାକୁ ଚିହ୍ନଟ କରିଥିଲେ। ଆନନ୍ଦପୁର ପୋଲିସ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତ୍ରି ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
କଂସ ସାଜିଲା ଭାଇ, ନିଜ ଭଉଣୀକୁ ଭାଇ ଦେଲା ବଳି। 24 ଘଣ୍ଟିଆ ବନ୍ଦର ପ୍ରଭାବ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଲା। ଉମରକୋଟ ବିଧାୟକଙ୍କ ଅଚାନକ ଧାନମଣ୍ଡି ଗସ୍ତ ଏବଂ କଲେ ସମୀକ୍ଷା।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର, ଶୁଭରାତ୍ରି।